ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଜି। ତ ଆଜି ପୂଜା ଅବଶ୍ୟ ମୁଁ କରିନି, ଆଜି ବୋଉ କରିଛନ୍ତି, ମୋ ଶାଶୁ କରିଛନ୍ତି। ତ ଦେଖୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ମୁଁ ଏବେ ଛାତ ଉପରକୁ ଆସି ଟିକେ ଖରା ଖାଇବି। ସକାଳୁ ଉଠି ଗାଧୋଇଲା ବେଳକୁ ଖାଲି ମୁଣ୍ଡ ଫୁଲ ଏତେ ଜୋରେ ବିନ୍ଧିଲା ଯେ ଆଉ କହିବାର ନାହିଁ। କହିଲେ ଆଜି ଏଠି ଖରାରେ ମୁଁ ମୁଣ୍ଡ ବି ଧୁଆ ଧୁଇ ପୋଛା ପୋଛି ବି କରିନି। ଯାଉଛି ଏଠି ମୁଣ୍ଡ କୁଣ୍ଡେଇକି କାଳେ ଯିବି, ଖରାରେ ଟିକେ ବସିକି, ଟିକେ ଟିକେ ଖରା ହେଲାଣି ତ ଖରାରେ ଟିକେ ବସିକି ଯିବି ଯାଉଛି। ରୋଷେଇବାସ ତ ଯାଇକି ହେବ। ଆଜି ସକାଳୁ ତ ଉଠିକି ଜଲ୍ଦି ଉଠି ପଡ଼ିଛି, ଜଲ୍ଦି ଗାଧୁଆ ହେଇଯାଇଛି। ତ ବାସ୍ କହି ରଖିବି ଯେ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠୁ। ବୋଉ ପୂଜାପୂଜି କଲେ, ତ ମୁଁ ଠାକୁର ଘର ଯାଇ ଖାଲି ମୁଣ୍ଡିଆ ମାରିଦେଇକି ଆସିଲି ହେରି। ଲୁଗାପଟା ଶୁଖେଇବା ପାଇଁ ଲୁଗାପଟା ପଡ଼ିଥିଲା, ଯାଉଛି ଲୁଗାପଟା ଶୁଖେଇବି, ଖରାରେ ଟିକେ ବସିବି, ତାପରେ ଯାଇକି ଆସିବି। ଫାଇନାଲି ମୁଣ୍ଡ କୁଣ୍ଡେଇ ଦେଲି ମୁଁ ପରେ। ଖରା ବି ଏଥର କାଟିଲାଣି ଟିକେ, ବସିଲାଣି କେତେବେଳେ ବସିକି। ତ ଯିବା ଏବେ, କ'ଣ ରୋଷେଇବାସ ହେବ, କ'ଣ କାମ ହେବ କରିବା। ପାନିଆଟା ଏଠି। ତ ଚାଲନ୍ତୁ ଯିବା। ଥଣ୍ଡା ଜମା ଛାଡ଼ିବାର ନାହିଁ ଆମ ମା ଝିଅକୁ। ଆଣିଥିଲି ଫୁଲ୍, ନେଇଗଲି ଖାଲି। ତ ଏଠି ମୋ ଶ୍ୱଶୁର ପାଣି କାଢ଼ୁଛନ୍ତି କୂଅରୁ। ଠାକୁର ପୂଜା ନାହିଁ, ଖାଲି ତୁଳସୀ ଗଛରେ ପାଣି ଦେବେ ବୋଲି। ତ ମୁଁ ଏଠି ବସିଥିଲି, ତ ରେକର୍ଡ଼ିଂ କରିଦେଇଛି ତାଙ୍କର, ସିଏ ଅଜାଣତରେ ଜାଣିନାହାନ୍ତି। ଆଉ ଏଠି ବସି ମୁଁ ଝୁଣା ଗୁଣ୍ଡ କରିବି ବୋଲି ଧରିକି ବସିଛି। ଆକ୍ଚୁଆଲିରେ ଏଇଟା ହେଉଛି ସକାଳର ଭିଡ଼ିଓ, ତ ଆ ପରର ଭିଡ଼ିଓ ଥିଲା ଯେଉଁଟାକି ମୁଁ ଏବେ ଯେଉଁ ଛାତ ଉପରକୁ ଯାଇଥିଲି, ତ ଆ ପରର ଭିଡ଼ିଓ। ତ ଏଇଟା ଫାଷ୍ଟ ରେକର୍ଡ଼ିଂ କରିଦେଇଥିଲି, ତେଣୁକରି ପରେ ଏଇଟା ଆଟାଚ୍ କରିଦେଲି। ଆଉ ତ ଏଠି ଶାଶୁ ମୋର ଧୁଆଧୁଇ କରୁଛନ୍ତି, ଠାକୁର ବାସନ ହେରିକା ଧୁଆଧୁଇ କରୁଛନ୍ତି। ତ ଏବେ ସେ ପୂଜାପୂଜି କରିବେ। ଆଉ ଗୁରୁବାର ଯେହେତୁ, ତ ଆଜି ସକାଳୁ ଜଲ୍ଦି ପୂଜା ହେବ। ତଥାପି ସକାଳୁ ବୋଲି ବର୍ତ୍ତମାନ ଟାଇମ୍ ଆସିକି ହେଇଯାଇଥିଲା 5:30 ହେଇଯାଇଥିଲା, 5:30, 5:45 ହେଇଯାଇଥିଲା। ତ ଝୁଣା ସବୁ ଯାକ ସରିଯାଇଥିଲା ଘରୁ, ଗୁଣ୍ଡ ଝୁଣା ସରିଯାଇଥିଲା, ତ ଗୋଟା ଝୁଣା କେବଳ ଥିଲା। ସେ ଗୋଟା ଝୁଣାକୁ ବସିକି ଏଠି ମୁଁ ଗୁଣ୍ଡ କରୁଛି ସକାଳୁ ଉଠିକି ଗାଧୋଇ ପାଧେଇ ଆସି। ତ ବୋଉ ଏଠି ଠାକୁର ପୂଜା କରୁଛନ୍ତି। ତ ସେ ଠାକୁର ପୂଜା କରିକି ଗଲା ପରେ ଯାଇକି ମୁଁ ଖାଲି ଯାଇକି ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦେଇକି ଆଉ ଭୋଗ ଖାଇ ଦେଇକି ପଳେଇ ଆସିଥିଲି, ଚନ୍ଦନ ଟିକେ ଲଗେଇକି। ତ ଏଇଠି ଦେଖନ୍ତୁ, ଶାଶୁ ମୋର ଠାକୁର ପୂଜା କରିଦେଇ ଯାଇଛନ୍ତି କେଡ଼େ ସୁନ୍ଦରରେ। ତ ଚାଲନ୍ତୁ, ତ ଆମର ବର୍ତ୍ତମାନ ସକାଳୁ ପୂଜାପୂଜି ଶେଷ ହେଇଗଲା। ଆଜି ତ ପ୍ରଥମ ପାଳି, ମାଣବସା ଗୁରୁବାର ପ୍ରଥମ ପାଳି। ଆଉ ଏଠି ସକାଳ ଖାଇବା ପାଇଁକା ସୁଜି ହାଲୁଆ କରିଦେଇଛି ମୁଁ। ତ ଆଉ ମଝିରେ ଆଉ ରେକର୍ଡ଼ିଂ କିଛି କରିପାରିଲିନି, କାହିଁକିନା ମୋର ଆଜି ଦେହ ପୁରା ଏକଦମ ପୁରା ଇଏ ହେଇଯାଇଥିଲା, ପେଟ ଫେଟ ପୁରା ଗ୍ୟାସ୍ ହେଇକି। ତ ଏଠି ମୋ ହଜବେଣ୍ଡଙ୍କୁ ଖାଇବାକୁ ଦେଇଦେଇଛି। ଆଜି ରୋଷେଇରେ ଅରୁଆ ଡାଲମା ଆଉ ଶାଗ ଖରଡ଼ା, ବାସ୍ ଦହି ଆଉ କାକୁଡ଼ି ଫାକୁଡ଼ି ପାଗ କରିଦେଇଛି। ଏତିକି ଆଜିର ଲଞ୍ଚରେ। ମାଛି ହେଉଛନ୍ତି, ଜଲ୍ଦି ଜଲ୍ଦି ଖାଇଦେ।
ଜଲ୍ଦି ହେଇଯିବନି, ଜଲ୍ଦି ନା ଭୋକ ଲାଗିଯିବ ମୋ ଦେହକୁ।
ଆଉ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ଏବେ ଖିଆ ପିଆ ସବୁ ଶେଷ ହେଲା। ଆଉ ଆଜି ତ ଦିନ ଯାକ ମୋ କହିଲେ କହି ହେଉନି, କାହିଁକିନା ପେଟ ଏତେ ଜୋରେ ମାନେ କାଟିଲାଣି ଯେ ଆଉ କହିବାର ନାହିଁ। କାହିଁକିନା ଦିନ ଯେଉଁ ଏବେ ଯେଉଁ ଓଷା ସବୁ ପଡ଼ିଗଲା ଲଗାତାର, କାଳେ 3-4 ଦିନ ଓଷା ସବୁ ପଡ଼ିଗଲା, ପୁରା ପେଟ ଗ୍ୟାସ୍ ହେଇକି ସକାଳୁ ଏତେ ହେଲା ମୁଁ ଶୋଇଥିଲି ଖାଲି, ଏବେ ଉଠିଗଲି, ଯେଉଁଟା ଖାଇକି ଆସିଲି ଖାଲି। ଆଉ ପେଟ ଏତେ ଜୋରେ କାଟି ହେଉଛି ଯେ ଆଉ କହିବାର ନାହିଁ। ତ ଆଜିକାଲି ମାନେ କହିଲା ଭଳିଆ ଓଷା ବ୍ରତ କରିବ, କିନ୍ତୁ ଖାଇ ପିଇ କରିବ। ଆମେ ଯେଉଁ ଓଷା ବ୍ରତ, ଯେଉଁ ହଜାରେ ଓଷା ବ୍ରତ କରୁଛେ ଉପାସରେ ରହିକି, ଭଗବାନ ଖାଲି ରୋଗ କିଣିବା କଥା, ଆଉ କିଛି ନାହିଁ। ତ ତା ବାବା ଆସିକି ମୋତେ ବହୁତ ପାଟି କରିଗଲେଣି ଯେ କାହିଁ ଏତେ ଓଷା କରୁଛୁ, କାହିଁ ଏତେ ଓଷା କରୁଛୁ ବୋଲି। ଆଉ କ'ଣ ଛୋଟ ପିଲାଟାକୁ ଦେହ ମୁଣ୍ଡ ଯାହା ହେଲା ମାନେ ପିଲା ହିଁ ହଇରାଣ ହେବ। ତେଣୁକରି ବସିକି ଏଠି ବସିକି ସେ ପାଠ ଲେଖୁଛି ତାର। ସେ କ'ଣ ପଢ଼ୁଛୁ ଲୋ ଗୁଗୁଲୁ, କ'ଣ ପଢ଼ୁଛୁ? ଖାଲି କାଗଜ ଫାଗଜ, ଖାଲି ଗାରିଆ ଗାରି ଗାରିଆ ଗାରି କରୁଛି। ଖଟ ଉପରେ ଏଠି ଆସିକି ସବୁ ଶୁଶୁ କରିଦେଇକି ଘରେ ପଳେଇଲାଣି। ତ ମୁଁ ଖାଇଲା ବେଳେ ସେ ଶୋଇଥିଲା, ସେ ଶୋଇକି ଉଠିକି ଦେଖିଲା କେହି ନାହାନ୍ତି ଘରେ, ତ ଖଟ ଉପରେ ଶୁଶୁ କରିଦେଲା।
ତା ବାଟରେ ସେ ସେଠୁ ଉଠିକି ନିଜେ ନିଜେ ଗଲା, ଯାଇକି ବାହାରେ ଆଉଥରେ ସିଏ ଗଲା, କିନ୍ତୁ ଖଟ ଉପରେ କିନ୍ତୁ କରିକି ଗଲା। ତ ଏଇଠି ବସିକି ସେ ପାଠ ଲେଖୁଛି ତାର। ସେ ପାଠ ତ ପଢ଼ିବାର କିଛି ନାହିଁ, ଖାଲି ଗାରିଆ ଗାରି, ଘର ଦ୍ୱାର କାଗଜପତ୍ର, ଖାଲି ଗାରିଆ କଥା, କିଛି ନାହିଁ। ଗୁଗୁଲ, ହାଇ କରିଦେବୁ, ହାଇ କରିଦେବୁ। କ'ଣ କରିବି ମୁଁ ତ? ବ୍ରହ୍ମା ବିଷ୍ଣୁ କହୁନୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବୁ ନା, ନ କହିଲେ କ'ଣ ମନେ ପଡ଼ିବ ନା? କଣ ପାଟି ତ ଫିଟୁନି। ତ ତା ବସିକି ସେ ଗାରିଆ ଗାରି କରୁଛି। ମୁଁ କହିଲି ମୁଁ ଆଗ ଟିକେ ଗଡ଼ି ପଡ଼େ, ତୁ ଯାହା କରୁଛୁ କରୁଥା ବସିକି ଏଠି। କହୁନୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁନୁ, କହ। ତ ସେ ଏପର୍ଯ୍ୟନ୍ତ କଥା ବି ଭଲରେ କହିନି। ତାକୁ 2 ଇୟର୍ସ ହେଇଗଲାଣି ତାର। ଏବେ ନେକ୍ସଟ ଏବେ ଲାଷ୍ଟ ଅକ୍ଟୋବର 13ରେ ତାର ଜନ୍ମଦିନ ଗଲା, ତାକୁ 2 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବି କଥା କହିଲାନି। କଥା ନ କହି କହୁଛି ମୁଁ ସବୁ ପାଠ ପଢ଼ିକି ପଣ୍ଡିତ ହେଇଯିବି। ତ ଖାଲି ଘର ଦ୍ୱାର, ଖାଲି ଗୋଟେ ପେନସିଲ୍ କାଗଜ ଧରି ଖାଲି ଗାରଉଛି। ତ ତା ପାଇଁ ଗୋଟେ ଚକ୍ ଆଉ ସ୍ଲେଟ୍ ଆସିବ ବୋଲିକା, କିନ୍ତୁ ସରସ୍ୱତୀ ପୂଜା ଖଡ଼ି ଛୁଇଁ ସାରିଲା ପରେ ଯାଇକି ତା ପାଇଁ ଆସିବ। ଗୁଗୁଲ, ହାଇ କରିଦବୁ ଟିକେ। ଗୁଗୁଲ, ଟିକେ ହାଇ କରିଦେ, ହାଇ କରିଦେ। ନାଇଁ, ସେ ଆଜି ହାଇ କରିବନି, ତାର ମୁଡ୍ ନାହିଁ ଆଜି। ତ ଫାଇନାଲି ମୁଁ ଏଇଠି ଭିଡ଼ିଓର ଆଜି ଷ୍ଟପ୍ କରୁଛି, କାହିଁକିନା ମୋ ଦେହ ତ ଜମାରୁ ଭଲ ଲାଗୁନି। ଆଉ ଆଜି ଦିନ ଆଗରେ କ'ଣ କେମିତି ହେଉଛି ଦେଖାଯାଉ। ଖାଇ ଲାଗିଲାଣି, ନହେଲେ ବହୁତ ଗପିଲେ ଭିଡ଼ିଓ ସେଠୁ ବହୁତ ଲଙ୍ଗ୍ ହେଇଯିବ, ତ ଦେଖିବା ପାଇଁ ବେଶୀ କାହାକୁ ଇଣ୍ଟରେଷ୍ଟ ଆସିବନି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲେ। ହଁ, ଶୋଇବା ଚାଲ, ଚାଲ ଶୋଇବା।